ଡକ୍ଟର ପଣ୍ଡା, ଯଦି ଆମେ ଦେଖିବା, ଯେଉଁ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରିବା କଥା କୁହାଯାଉଛି, ପ୍ରକୃତରେ କ'ଣ ସବୁ ଘରୋଇ ଉପାୟ ଦ୍ୱାରା ଏହାକୁ ବୃଦ୍ଧି କରାଯାଇପାରିବ?
ଆମେ ଯେଉଁଠି ରହିବା, ଯେଉଁ ଘରେ ରହିବା, ତାକୁ ଭେଣ୍ଟିଲେସନ୍ ଠିକ୍ ହେଉଥିବ। ଆମେ ଭେଜିଟେବୁଲ୍ସ ଆଉ ଫ୍ରୁଟ୍ସ, ଯେଉଁଟା ଭିଟାମିନ୍ ସି ବେଶୀ ଥିବ, ସେ ଖାଦ୍ୟ ଖାଇବା। ନିଜର ହାଇଜିନିକ୍ ଭଲ କି ଗାଧୁଆ ପାଧୁଆ, ପରିବେଶକୁ ଭଲ କି ସଫାସୁତୁରା ରଖିବା, ଏଗୁଡ଼ା ସବୁ। ଆଉ ଯେତେ ଆମେ ଘର ଭିତରେ ବି ଆମେ ବେଶୀ ଲୋକଙ୍କ ସହିତ ମିଶାମିଶି କରିବାନି, ନର୍ମାଲ କାମରେ ବି, ଆଉ ବାହାରକୁ ବେଶୀ ଯିବାନି।
ତ ଏସବୁ
ଆଉ ପ୍ରୋଟିନ୍ ଖାଦ୍ୟ ଯେତିକି ଘରେ ଆବଶ୍ୟକ, ଆଭେଲେବୁଲ୍ ସୋର୍ସ ଯେଉଁ ମିଳୁଥିବ, ପ୍ରୋଟିନ୍ ଘରିକା ଖାଇବା। ଏଗୁଡ଼ା ସବୁ ମେନ୍ ସବୁ ବଡ଼ିର କେମିତି ଇମ୍ୟୁନିଟି ପାୱାର ବଢ଼ିବ। ଯେହେତୁ ବଡି ଇମ୍ୟୁନିଟି ପାୱାର ଟିକେ ବଢ଼ିଲେ ଆଉ ରୋଗଟା ଏତେ ଶୀଘ୍ର ଧରିବନି, ଏସବୁ।
ତେବେ ଡକ୍ଟର ସାହୁ, ଏସବୁ ଭିତରେ ଯଦି ଆମେ ଦେଖିବା, ବର୍ତ୍ତମାନ ସମୟରେ ଏକ ଗୁଜବ ରହିଛି ବୋଲି ଆମେ କହିବା କି ପ୍ରକୃତରେ ଏହା ସତ୍ୟତା, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। ଲୋକମାନେ ଆମିଷ ଖାଉନାହାନ୍ତି, ଅନେକ ଗୁଡ଼ିଏ ପନିପରିବାର ବ୍ୟବହାରକୁ ଖାଇବାକୁ ବନ୍ଦ କରୁଛନ୍ତି। ଏମିତି କୁହାଯାଉଛି ଯେ ହୁଏତ ଆମିଷ ଖାଇଲେ କରୋନା ଭୂତାଣୁ ବ୍ୟାପିବ। ପ୍ରକୃତରେ ଖାଦ୍ୟ କଟକଣା କିଛି ରହୁଛି କି ଏହି ସଂକ୍ରମଣକୁ ବ୍ୟାପିବା ପାଇଁ?
ତ କରୋନା ଇନଫେକ୍ସନ୍ ଗୋଟେ ଜୁନୋଟିକ୍ ଡିଜିଜ୍ ବେସିକାଲି, ଯେଉଁଟା ସାର୍ ବି କହିସାରିଛନ୍ତି ଆଗରୁ ଯେ କରୋନା ଇନଫେକ୍ସନ୍ ଆମେ ପ୍ରଥମେ ଭାବୁଥିଲୁ ବୋଧେ କେଉଁଠି ଆନିମାଲ୍ ସୋର୍ସରୁ ଆସିଛି, କିନ୍ତୁ ଆମେ ପ୍ରମାଣ କରିପାରିନାହୁଁ। ଯଦି ରିପୋର୍ଟ ଦେଖିବେ, ଗୋଟେ ହିଁ ରିପୋର୍ଟ ହଂକଂରୁ ଯେ ତାଙ୍କ ଯେଉଁ ଡୋମେଷ୍ଟିକ୍ ଡଗ୍, ତାଙ୍କ ଦେହରେ ପଜିଟିଭ୍ ଆସିଛି। ଆଉ କୌଣସି ମାନେ ୱାର୍ଲଡରେ କୌଣସି ରିପୋର୍ଟ ହେଇନି ଯେ କୌଣସି ଆନିମାଲ୍ ଦେହରେ ପଜିଟିଭ୍ ଆସିଛି। ଯେ ଆମେ ଯେହେତୁ ରିପୋର୍ଟ ହେଇନାହିଁ, ଯେଉଁଟା ଆମେ କହୁଛୁ ଆମିଷ ଖାଇଲେ ବ୍ୟାପିବ, ତା ସହ କୌଣସି ତଥ୍ୟ ଆମ ପାଖରେ ନାହିଁ। WHO ଗାଇଡ଼ଲାଇନ୍ରେ ଯେଉଁ ଆଡ଼ଭାଇଜରୀରେ ଅଛି ଯେ କୌଣସି ଆମିଷ ଦ୍ୱାରା ଏଇ ଜିନିଷ ବ୍ୟାପୁନାହିଁ। ଏଇ ଜିନିଷ ମେନଲି ଯେଉଁ ଯାହା ଦେହରେ ଇନଫେକ୍ସନ୍ ଅଛି, ହ୍ୟୁମାନ୍ ହ୍ୟୁମାନ୍ ଟୁ ଯାଉଛି। ତେଣୁ ଆମେ ଯେଉଁ ଭାବୁଛୁ ଯେ ଆମିଷ ଖାଇଲେ ବ୍ୟାପିବୁ, ଏବେ ଦେଖୁଥିବେ ସମସ୍ତଙ୍କ ପାଖରେ ଭୟ, ଆମେ କୁକୁଡ଼ା ମାଂସ ଖାଇବୁନି, କୁକୁଡ଼ାକୁ ଛାଡ଼ି ଦିଆଯାଉଛି, ବାଣ୍ଟି ଦିଆଯାଉଛି, କୁକୁଡ଼ାକୁ ଜିଅନ୍ତା ପୋତି ଦିଆଯାଉଛି। ଏମିତି କରା ନଯାଉ। ଆମିଷ ଦ୍ୱାରା ଏଇଟା ବ୍ୟାପିବାର କୌଣସି ପ୍ରମାଣ ଆମ ପାଖରେ ଆସିନାହିଁ, କୌଣସି ତଥ୍ୟ ସେମିତି କିଛି ନାହିଁ। କିନ୍ତୁ ଯେଉଁଟା ସାର୍ମାନେ କହିଲେ, ଯେଉଁ ଖାଦ୍ୟ ଆମେ ଖାଇବୁ ତାକୁ ପରିଷ୍କାର ପରିଚ୍ଛନ୍ନ କରାଯାଉ। ଯେଉଁ ଖାଦ୍ୟ ବେସିକାଲି ଏଇଟା ରିକ୍ୱାୟାର୍ଡ଼ ସବୁ ରୋଗ ପାଇଁ। ଆଉ ସେ ଯେଉଁ ଜିନିଷ ଆମେ ଖାଇବୁ ତାକୁ ୱେଲ୍ କୁକ୍ କରାଯାଉ, ଭଲରେ କୁକ୍ କରିକି ପରିଷ୍କାର ପରିଚ୍ଛନ୍ନ ରଖିକି ଆମେ ଖାଇବୁ। ଆମିଷ ଖାଇଲେ ରୋଗ ବ୍ୟାପିବାର କୌଣସି ତଥ୍ୟ ନାହିଁ, ତେଣୁ ଆମେ ଭୟ କରିବା ଦରକାର ନାହିଁ, ଆମେ ଖାଇପାରିବୁ। ଆମ ଖାଦ୍ୟ ସବୁବେଳେ ହେଲ୍ଦି ହେଇଥିବା ଦରକାର, ବାଲାନ୍ସ ହେଇଥିବା ଦରକାର। ଯେଉଁଟା ଇମ୍ୟୁନିଟି ବିଷୟରେ ସାର୍ମାନେ କହିଲେ, ଯଦିଓ କୌଣସି ତଥ୍ୟ ନାହିଁ, ଚାଇନାରେ ଟ୍ରାଡିସନାଲ ମେଡ଼ିସିନ ବହୁତ ପ୍ରକାର ସେମାନେ ବ୍ୟବହାର କରିକି ଦେଖିଛନ୍ତି, କରୋନା ଭାଇରସକୁ ରୋକାଯାଇ ପାରୁନାହିଁ। ଆମେ କିନ୍ତୁ ଦେଖିଛୁ ଯେଉଁଟା ସାର୍ କହିଲେ, ଭିଟାମିନ୍ ସି ଖାଇଲେ, ଯେଉଁଟା ଗାର୍ଲିକ୍ ହଉ, ମହୁ ହଉ, ତୁଳସୀ ହଉ, ଏଇଟା ଖାଇଲେ ସେମିତି ବିଶେଷ କ୍ଷତି କିଛି ନାହିଁ, ଯଦି ଆମେ ଖାଇପାରିବେ ଜିନିଷକୁ, ଯେହେତୁ ବହୁତ କ୍ଷତି ନାହିଁ। କିନ୍ତୁ ତା ସାଙ୍ଗରେ ସବୁଠୁ ଧ୍ୟାନ ଦେବା ପାଇଁ ପଡ଼ିବ ଆମକୁ ଯେଉଁ ପ୍ରିକସନ୍ ଆଡ଼ଭାଇସ୍ କରାଯାଉଛି, ଯେଉଁଥିରେ ଆମ ଇନଫେକ୍ସନ୍ ନ ଆସିବ ବା ବ୍ୟାପିବାରୁ ସଂକ୍ରମଣରୁ ବଞ୍ଚାଯାଇପାରିବ, ସେଇଟା ସବୁଠୁ ଧ୍ୟାନ ଦେବା ପାଇଁ ପଡ଼ିବ। କିନ୍ତୁ ଖାଦ୍ୟ ଉପରେ ହେଲ୍ଦି ହେଇଥିବା ଦରକାର, ବାଲାନ୍ସ ହେଇଥିବା ଦରକାର, ୱେଲ୍ କୁକ୍ଡ ହେଇଥିବା ଦରକାର। କିନ୍ତୁ ଆଜି ଇନଫେକ୍ସନ୍ ଆମ ପାଖରେ ଅଛି, ଷ୍ଟେଜ୍ 2ରେ ଅଛି ବୋଲି କହୁଛୁ, କାଲି ଇନଫେକ୍ସନ୍ କମ୍ୟୁନିଟିକି ଯିବ, ୱାଇଡ୍ ସ୍ପ୍ରେଡ୍ ଯିବ, ସେତେବେଳେ ଆମ ଖାଦ୍ୟରେ ବି ଇନଫେକ୍ସନ୍ ଆସିପାରେ। କିନ୍ତୁ ଏବେ ଯାଏଁ ଯାହା ତଥ୍ୟ ଅଛି, ଖାଦ୍ୟରେ ଯାଉନାହିଁ, ତେଣୁ ଆମେ ଭୟଭୀତ ହେବା ଦରକାର ନାହିଁ।
ଭୟଭୀତ ହେବାର ଆବଶ୍ୟକତା ନାହିଁ ଏବଂ ଯେଉଁ ଆମିଷ ଖାଇବାକୁ ନେଇ ଗୁଜବ ରହୁଛି ବର୍ତ୍ତମାନ ସମୟରେ, ସେ ନେଇ ମଧ୍ୟ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ।